ତମାମ ଅତିଥି ଆସି ପହଞ୍ଚି ସାରିଛନ୍ତି। ରାଜନାଥ ସିଂଙ୍କୁ ଆପଣ ଦେଖିପାରୁଛନ୍ତି, କଙ୍ଗନା ରନୌତଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ପ୍ରଥମ ଥର ପାଇଁ ମଣ୍ଡି ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଲଢ଼ିଥିଲେ ଏବଂ ବିପୁଳ ସଂଖ୍ୟାରେ ବାଜିମାତ କରିଛନ୍ତି। ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଦୃଶ୍ୟ ରାଷ୍ଟ୍ରପତି ଭବନରେ ଆପଣ ଦେଖୁଛନ୍ତି, ଖଚାଖଚ ଭିଡ଼ ରହିଛି ଏବଂ ଫୋର୍ କୋର୍ଟ ବା ରାଷ୍ଟ୍ରପତି ଭବନର ଇଏ ସମ୍ମୁଖରେ ଯୋଉଠି 8000 ଅତିଥିଙ୍କ ସମାଗମ। ଚନ୍ଦ୍ରବାବୁ ନାଇଡୁକୁ ଆପଣ ଦେଖିପାରୁଛନ୍ତି, ତିନି ତିନିଟି କୁହାଯାଉଛି ଟିଡିପି ଭାଗ୍ୟରେ ପଡ଼ିପାରେ। ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଟିଡିପିରୁ ତିନି ଜଣଙ୍କ ନାଁ ରହିପାରେ, ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁରୁ ମଧ୍ୟ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ତା ଭିତରେ ଇଏ ଚିତ୍ର ନିଶ୍ଚିତ ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହୁଛନ୍ତି, ଯିଏକି ରିପିଟ୍ ହୋଇପାରନ୍ତି। ସେହିଭଳି ଇଏ ନୂଆ ଚେହେରା ଶୋଭା କରନ୍ଦଲୋକେ, ହରଦୀପ ସିଂ ପୁରୀଙ୍କୁ ସମ୍ଭାବ୍ୟ ତାଲିକାରେ ଆମେ ଦେଖିପାରୁଛନ୍ତି ଏବଂ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ତମାମ ଯେଉଁମାନେ ମନ୍ତ୍ରୀ ତାଲିକାରେ ରହିଛନ୍ତି, ସମ୍ଭାବ୍ୟ ତାଲିକାରେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସାତଟି ଦେଶର ରାଷ୍ଟ୍ରମୁଖ୍ୟ ନୀତିଶ କୁମାରଙ୍କୁ ଆପଣ ଦେଖିପାରୁଛନ୍ତି। ଜେଡିୟୁ ଭାଗରେ ଦୁଇଟି ମନ୍ତ୍ରୀ ପଦ ପଡ଼ିଥିବା କଥା କୁହାଯାଉଛି, ସମ୍ଭାବ୍ୟ ତାଲିକାରେ ନାଁ ରହିଛି ଏବଂ ନୀତିଶ କୁମାର ଏବଂ ଆଙ୍କୁ ହିଁ ନେଇ କୋଉଠି ନା କୋଉଠି ଆରମ୍ଭରୁ ଭାରତୀୟ ଜନତା ପାର୍ଟି ଟିକେ ସନ୍ଦେହ ଭିତରେ ରହିଥିଲା ଯେ ନୀତିଶ କୁମାର କିନ୍ତୁ ସାଥ ଦେଇଛନ୍ତି। ମୁରଲୀ ମନୋହର ଯୋଶୀ, ବିଜେପିର ବରିଷ୍ଠ ନେତାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଏବଂ ଯେଉଁ ଯେଉଁ ମନ୍ତ୍ରୀମାନେ ଶପଥ ନେବେ, ସମ୍ଭାବ୍ୟ ମନ୍ତ୍ରୀ, ସେମାନେ ମଧ୍ୟ ପହଞ୍ଚିସାରିଛନ୍ତି। ଅମିତ ଶାହାଙ୍କୁ ଆମେ ଦେଖିପାରୁଛୁ, ରାଜନାଥ ସିଂ, ନୀତିନ ଗଡ଼କରୀ ମଧ୍ୟ ବସିଥିବାର ଚିତ୍ର, ନୀତିଶ କୁମାରଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। କୁହାଯାଉଛି ଯେ ଜେଡିୟୁର ଦୁଇ ମନ୍ତ୍ରୀ ଶପଥ ନେଇପାରନ୍ତି, ମନ୍ତ୍ରୀ ହିସାବରେ ଦୁଇ ନେତା ଯିଏ ଶପଥ ନେଇପାରନ୍ତି। ଏହା ସହିତ ଟିଡିପିର ଚନ୍ଦ୍ରବାବୁ ନାଇଡୁଙ୍କୁ ଆମେ ଦେଖିପାରୁଛୁ। କୁହାଯାଉଛି ଯେ ତିନି ମନ୍ତ୍ରୀ ପଦ ଆଙ୍କ ଭାଗରେ ପଡ଼ିପାରେ, କିନ୍ତୁ କିଏ କିଏ ଶପଥ ଦେଉଛନ୍ତି ତାପରେ ତ ବଡ଼ ନଜର ରହିଛି, ଚର୍ଚ୍ଚା ବି ଅନେକ ହେଉଛି। ଅନିଲ ଆମ ସହ ରହିଛନ୍ତି। ଅନିଲ, ଯଦି ଦେଖିବା ତାହେଲେ ଓଡ଼ିଶାକୁ ନେଇ ଶ୍ରୀଯୁକ୍ତ ମହାନ୍ତିଙ୍କର ଟିକେ ଅବସୋସ ରହୁଛି ଯେ ଯେହେତୁ 20 ସାଂସଦ ରହିଛନ୍ତି ତ ଓଡ଼ିଶାରୁ ଟିକେ ଅଧିକ ପ୍ରତିନିଧିତ୍ୱ ହୋଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ଇଏ ଯୋଉ ଭାଗବଣ୍ଟା ଭିତରେ କୋଉଠି ନା କୋଉଠି ଓଡ଼ିଶା ଟିକେ ଉପେକ୍ଷିତ ହେଲା ଭଳି ଲାଗୁଛି କି ଆପଣଙ୍କୁ?
ନାଇଁ, ଆଦୌ ନାହିଁ। ଏବେ ତ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ରୂପରେଖ ଆସିନାହିଁ, ଆସିଲା ପରେ ଆମେ ଚର୍ଚ୍ଚା କଲେ ହବ। ଦେଖନ୍ତୁ, ମୋଦି ମାନେ କଣ? ମୋଦି ସରକାର ମାନେ ଡେଭଲପମେଣ୍ଟ, ମୋଦି ସରକାର ମାନେ ଗୋଟେ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ, ଆଉ ମୋଦି ସରକାର ମାନେ ସବୁ ରାଜ୍ୟର ବିକାଶ। ତେଣୁ ମତେ ଲାଗୁଛି ଯେ ଯଦି ଶେଷ 10 ବର୍ଷ ମୋଦି ସରକାରଙ୍କର ଯୋଉଟା ଅଛି 2014ରୁ 24 ଆପଣ ଦେଖିବେ, ଓଡ଼ିଶା ଅନେକ କ୍ଷେତ୍ରରେ ଲାଭାନ୍ୱିତ ହୋଇଛି। ଓଡ଼ିଶାରେ
ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପତ୍ନୀ ସବିତା କୋବିନ୍ଦ ଏବଂ ପୁରା ପରିବାର ସହ ଆସି ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଆଶୀର୍ବାଦ ପାଇଁ ପହଞ୍ଚିଥିଲେ କୋବିନ୍ଦଙ୍କ ବାସଭବନରେ ଏବଂ ଏବେ ଆମେ ଦେଖିପାରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆସି ଇଏ ଭବ୍ୟ ଆୟୋଜନ ସ୍ଥଳରେ ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି। ଅନିଲ, କୁହନ୍ତୁ।
ଦେଖନ୍ତୁ, 10 ବର୍ଷ ଭିତରେ ଓଡ଼ିଶାରେ 9ଟି ମେଡିକାଲ କଲେଜ ହେଇଛି, କେନ୍ଦ୍ର ଯୋଜନାରେ 3ଟି ଏୟାରପୋର୍ଟ ହେଇଛି, ଓଡ଼ିଶାରେ ପୋର୍ଟର ଏକ୍ସପାନସନ ହେଇଛି, ଷ୍ଟିଲ୍ ପ୍ଲାଣ୍ଟର ପ୍ରଡକ୍ସନ ବଢିଛି, ଓଡ଼ିଶାରେ ଡିଜିଟାଲ ଇକୋନୋମିର କଥା ବଢିଛି, ମୋବାଇଲ ଟାୱାର ସଂଖ୍ୟା ବଢିଛି, ରେଲୱେ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ
ଏଥର ସିଟ୍ ସଂଖ୍ୟା ବି ବହୁତ ଅଧିକ ବଢିଛି।
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଲା ବୋଲି ତ ଓଡ଼ିଶା ଲୋକଙ୍କର ବିଜେପି ଉପରେ ଆସ୍ଥା ବଢିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ବଢିଲା। ତେଣୁ ଯୋଉ କଥାଟି ଆପଣ କଥା ଉଠାଉଛନ୍ତି ଯେ ମନ୍ତ୍ରିମଣ୍ଡଳ, ମୁଁ ଏଗେନ୍ କହୁଛି ଯେ
ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ପହଞ୍ଚୁଛନ୍ତି, ଯାହା ଆମେ ଦେଖେଇବାକୁ ଚାହିଁବୁ। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା ଏବଂ ସେ ମଧ୍ୟ ଯୋଗଦେବା ପାଇଁ ଆସି ପହଞ୍ଚିଛନ୍ତି ଏହି ଐତିହାସିକ ଅବିସ୍ମରଣୀୟ ମୁହୂର୍ତ୍ତରେ ନିଜକୁ ସାମିଲ କରିବା ପାଇଁ, କାରଣ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଶପଥ ନେବାକୁ ଯାଉଛନ୍ତି। ଅନିଲ।
କେବଳ
ଦେଖନ୍ତୁ, ଏଥର ଓଡ଼ିଶାରେ ଆଉ ଗୋଟେ ନୂଆ କଥା ହେଇଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୁଁ ଯୋଉଟା ନିର୍ବାଚନରେ ଆମ ସ୍ଲୋଗାନ ଥିଲା ଯେ ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, ତେଣୁ ମୁଁ ଦୃଢ ଆଶାବାଦୀ ଅଛି ଯେ ଏଥର ବିକାଶର ଗତି ମଧ୍ୟ ଦୁଇ ଗୁଣ ହେବ। ଯୋଉଠି ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମନ୍ୱୟରେ ଓଡ଼ିଶା ବିଗତ 25 ବର୍ଷରେ ଯୋଉ ବିକାଶର ପଛରେ ପଡ଼ିଛି ସେଇଟା ଏବେ ଆଉ ହେବ ନାହିଁ। ଏବେ ବିକାଶର ଗତି ଓଡ଼ିଶା ଲୋକଙ୍କର ହକ୍ ପାଇବେ ସେମାନେ। ଏବଂ ଗତ 10 ବର୍ଷ ଭିତରେ ଓଡ଼ିଶାକୁ ମୋଦି ସରକାର, ଯୋଉ କଥା ଆମେ କହୁଥିଲୁ ଓଡ଼ିଶା ପ୍ରାଇଡ, ଓଡ଼ିଆ ଅସ୍ମିତା, ବିଗତ 10 ବର୍ଷ ଭିତରେ 49 ଜଣଙ୍କୁ ପଦ୍ମ ପୁରସ୍କାର ମିଳିଛି। ଦେଶର ରାଷ୍ଟ୍ରପତି
ଜେପି ନଡ୍ଡାଙ୍କୁ ଆମେ ଦେଖିପାରୁଛୁ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚୁଛନ୍ତି ରାଷ୍ଟ୍ରପତି ଭବନରେ। ତମାମ ଅତିଥିଙ୍କୁ ଆମେ ଦେଖିପାରୁଛୁ, ତା ସହିତ ଜେପି ନଡ୍ଡା ମଧ୍ୟ ପହଞ୍ଚୁଛନ୍ତି ଏବଂ ଏଥର ସେ ମଧ୍ୟ ମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ପ୍ରଥମ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜେପି ନଡ୍ଡା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏଥର ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଇଏ ଚର୍ଚ୍ଚା ହେଉଛି ଏବଂ ଆଜି ଶପଥ ନେଇପାରନ୍ତି। ଆଜି ପହଞ୍ଚି ସାରିଛନ୍ତି। ଅନେକ ଅତିଥି ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ବିଭିନ୍ନ ରାଷ୍ଟ୍ରର ମୁଖ୍ୟମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେ ମାଲଦ୍ୱୀପ ହେଉ, ଶ୍ରୀଲଙ୍କା, ମରିସସ୍, ବାଂଲାଦେଶ, ନେପାଳ, ଭୁଟାନ, ସିଚେଲ୍ସ ଏବଂ ଅନେକ ରାଷ୍ଟ୍ର ରାଷ୍ଟ୍ରମୁଖ୍ୟ, 7ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କୁ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି। ରାଷ୍ଟ୍ରପତି ଭବନ ସମ୍ମୁଖରେ ଫୋରକୋର୍ଟରେ ଯେଉଁ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି, ଯାହା ହିଷ୍ଟୋରିକ୍ ହେବା ପାଇଁ ଯାଉଛି, ତାର ସାକ୍ଷୀ ହେବା ପାଇଁ ଧୀରେ ଧୀରେ ଅତିଥିମାନେ ଆସି ପହଞ୍ଚୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏକଥା ବି ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଠିକ୍ ଅଛି, ଓଡ଼ିଶାକୁ ନେଇକି ଆପଣଙ୍କର ଟିକେ କ୍ଷୋଭ ରହୁଛି ଯେ ଓଡ଼ିଶାରୁ ଆହୁରି ଅଧିକ ଯେହେତୁ ସିଟ୍ ବଢିଛି, ମନ୍ତ୍ରୀ ପଦ ମଧ୍ୟ ବଢିବାର ଥିଲା। କିନ୍ତୁ ଯଦି ପୁରା ଆପଣ ସବୁ ଷ୍ଟେଟକୁ ଯଦି ଆମେ କମ୍ପେୟାର କରିବା, ଜାତୀୟ ସମୀକରଣ ଦୃଷ୍ଟିରୁ କେତେ ସମତୁଲ ହୋଇଛି ବୋଲି ଆପଣ କହିବେ? କାରଣ ବଡ଼ ବଡ଼ ରାଜ୍ୟଙ୍କୁ ଅଧିକ ମନ୍ତ୍ରୀ ପଦ ଯାଇଛି, କିନ୍ତୁ ଛୋଟ ଛୋଟ ରାଜ୍ୟ ହେଲେ ବି କାହାକୁ ବାଦ ଦିଆଯାଇନି। ଆପଣ ଗୋଆ କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ ଏବଂ ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, କେରଳ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ତାମିଲନାଡୁ କୁହନ୍ତୁ। ମରିସସର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ସୁପ୍ରିୟା, ଯେମିତି ଆପଣ କହୁଥିଲେ, ତମାମ ଅତିଥି ପହଞ୍ଚିଛନ୍ତି, ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖିପାରୁଛନ୍ତି।
ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥ ଆସି ପହଞ୍ଚିଛନ୍ତି ଏବଂ ଏହା ସହିତ ଅନେକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ। ଇଏ ଶେଖ ହସିନାଙ୍କୁ ଆମେ ଦେଖିପାରୁଛୁ ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଯିଏକି ଆସି ପହଞ୍ଚି ସାରିଥିଲେ ବହୁ ସମୟ ପୂର୍ବରୁ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ, ସେ ମଧ୍ୟ ଆସୁଥିବାର ଚିତ୍ର ଆମେ ଦେଖିପାରୁଛୁ।
ବାଂଲାଦେଶ ପ୍ରଧାନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାତୀୟ ସମୀକରଣ ଦୃଷ୍ଟିରୁ ଆପଣ କିଭଳି ଦେଖୁଛନ୍ତି, କେତେ ସମତୁଲ ହୋଇଛି, କେତେ ବାଲାନ୍ସ ହୋଇଛି?
ନାଇଁ, ମୁଁ ଭାବୁଛି ଦେଖନ୍ତୁ, ସମୀକରଣ ନୁହେଁ, ଏଠି ହେଉଛି କମ୍ପଲସନ, ସିଧା କଥା। କାରଣ ପାର୍ଟି ବର୍ତ୍ତମାନ ଗୋଟେ ପ୍ରେସରରେ ଅଛି, ଯୋଉ କଥା କୁହାଯାଉଥିଲା, ଆମେ ଆଲୋଚନା କରୁଥିଲେ। କାରଣ ଏଇ ଫ୍ରି ହ୍ୟାଣ୍ଡ ନାହାନ୍ତି। ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ନିଶ୍ଚିତ ଭାବରେ ସାଉଥରେ ଦେଖିବେ, ଯୋଉ ଜାଗାରେ ବିଜେପିର କୌଣସି ଖାତା ଖୋଲି ନଥିଲା, ଏଥର ଖାତା ଖୋଲିବା ଆରମ୍ଭ କରିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭୋଟ କମିଥିଲା ବେଳେ, ସମର୍ଥନ କମିଥିଲା ବେଳେ, ଆପଣ ଦେଖିବେ ସାଉଥରେ ବର୍ତ୍ତମାନ ସେମାନେ ଗୋଟେ ବଡ଼ ସଫଳତା ପାଇଛନ୍ତି। ତେଣୁ ସେ ଦୃଷ୍ଟିରୁ କିଛି କିଛି ଜାଗାରେ ପ୍ରତିନିଧିତ୍ୱ ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ କଥା ହେଉଛି, ମତେ ଲାଗୁଛି ଦେଖନ୍ତୁ, ମୋର ଖାଲି ଓଡ଼ିଶା କଣ୍ଟେଷ୍ଟରେ ଗୋଟିଏ କଥା କହୁଛି, ଆମର ତ ଦୁଇଟି ମନ୍ତ୍ରୀ ପଦ ମିଳିଛି ବୋଲି କହିବି ନିଶ୍ଚିତ ଭାବରେ।
ଯେମିତିକି ତାମିଲନାଡୁରୁ ବି ରହିଛନ୍ତି, ତେଲେଙ୍ଗାନାରୁ ଦୁଇ। ହଁ,
ଆଉ ଗୋଟିଏ ଆଶା ରହିଛି, ସେଥିରେ ମୁଁ ଜାଣିନି, ତେଲୁଗୁ ଦେଶମ ପାର୍ଟିର ପ୍ରେସର ମଧ୍ୟ ରହିଛି। ବାଚସ୍ପତି ପଦ ଯଦି ମିଳେ, ରବି ରାୟଙ୍କ ପରେ ଆମେ ସେକେଣ୍ଡ ଓଡ଼ିଶା ଦ୍ୱିତୀୟ ଥର ପାଇଁ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚାରେ ଅଛି। ଯଦି ବାଚସ୍ପତି ମିଳେ, ନିଶ୍ଚିତ ଭାବରେ ଭଲ କଥା, ଓଡ଼ିଶାର ସମ୍ମାନ ବଢିବ। କିନ୍ତୁ ସେଥିରେ ମନ୍ତ୍ରୀ ପଦରେ ଯୋଉ ଫାଇଦା ଗୁଡ଼ିକ ରହିଛି, ବାଚସ୍ପତିରେ ସେଭଳି କିଛି ଫାଇଦା ନାହିଁ। ଏବଂ ତୃତୀୟ କଥା ଦେଖିବେ, ଆଜି ଯାହା ଲାଗୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଓଥ୍ ଟେକିଂ ହବ। ନର୍ମାଲି ଲିଷ୍ଟ ଗୁଡାକ ଏଇ ସମୟ ଭିତରେ ପଳେଇ ଆସିତେ ପାରେ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ
ଶାହରୁଖ ଖାନ ମଧ୍ୟ ପହଞ୍ଚିଛନ୍ତି, ବଲିଉଡ ସୁପରଷ୍ଟାର। କିଛି ସମୟ ତଳରେ ଦୃଶ୍ୟ ଯେତେବେଳେ ଶାହରୁଖ ଖାନ ମଧ୍ୟ ପହଞ୍ଚିଛନ୍ତି, ତ ବଲିଉଡର ଦିଗ୍ଗଜ ଆମେ କହିପାରିବା ମଧ୍ୟ ପହଞ୍ଚିଛନ୍ତି। ପୂର୍ବରୁ ଆମେ ରଜନୀକାନ୍ତଙ୍କୁ ମଧ୍ୟ ଦେଖିଥିଲେ, ପହଞ୍ଚିଥିଲେ। ଏବଂ ଏପଟେ ଆପଣ ତମାମ ଅତିଥିଙ୍କୁ ଦେଖିପାରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସିର ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି।
ମୁକେଶ ଅମ୍ବାନୀଙ୍କୁ ମଧ୍ୟ ଆମେ ଦେଖିପାରୁଛୁ।
କାରଣ ଇଏ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ତ ଗଣତନ୍ତ୍ରରେ ବିରୋଧୀ ମଧ୍ୟ ସେତିକି ଖାସ କରି ଗୁରୁତ୍ୱ ରଖନ୍ତି, ଯୋଉଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଛନ୍ତି। ଅକ୍ଷୟ କୁମାରଙ୍କୁ ମଧ୍ୟ ସୁପ୍ରିୟା ଆମେ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ତମାମ ବଡ଼ ବଡ଼ ଷ୍ଟାର ଅକ୍ଷୟ କୁମାର, ରଜନୀକାନ୍ତଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖିପାରୁଥିଲୁ। ଶାହରୁଖ ଖାନ ଆସି ପହଞ୍ଚିଛନ୍ତି। କଙ୍ଗନା ରାନାୱତ ଯିଏକି ପ୍ରଥମ ଥର ପାଇଁ ମଣ୍ଡିରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଷ୍ଟାର, ତାଙ୍କୁ ଆମେ ଦେଖିପାରୁଛୁ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ମୋଦି 3.0ର ଶପଥ ଗ୍ରହଣ ସମାରୋହ ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ପୂଜା ରାଷ୍ଟ୍ରପତି ଭବନ ସମ୍ମୁଖ ଫୋରକୋର୍ଟ, କେବଳ ଅପେକ୍ଷା ଶପଥ ଗ୍ରହଣ ସମାରୋହକୁ।
ମତେ ଯାହା ଲାଗୁଛି, ଦେଖନ୍ତୁ, ଏଇ ଯୋଉ ମିନିଷ୍ଟ୍ରି ହଉଛି, ଯେହେତୁ ଗୋଟେ ପ୍ରେସର ରହିଛି, ଏଇଟା ଆଜିର ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖରେ କମ୍ପ୍ଲିଟ୍ ଲିଷ୍ଟ ପହଞ୍ଚିଲା ନାହିଁ।
ସୁତ ମହାନ୍ତି।
ତେଣୁ ପୁରା ସମ୍ପୂର୍ଣ୍ଣ ଗୋପନୀୟତା ଅବଲମ୍ବନ କରାଯାଉଛି। ଏବଂ ଗୋଟେ ମତେ ଲାଗୁଛି ଆଜି କମ୍ପ୍ଲିଟ୍ ଆମର ମନ୍ତ୍ରିମଣ୍ଡଳ ଟୋଟାଲ ଲୋକସଭାର 15% ହବା କଥା ମନ୍ତ୍ରୀ, ପ୍ରାୟ 78ରୁ 82 ପର୍ଯ୍ୟନ୍ତ ଯାଇପାରିବ ସଂଖ୍ୟା। କିନ୍ତୁ ଯାହା ଜଣାପଡୁଛି 50, 69।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଜାତୀୟ ଗଣମାଧ୍ୟମରେ 69 ସଂଖ୍ୟା।
କିନ୍ତୁ ଯାହା ଜଣାପଡୁଛି, ଏଇଟା ଫେଜ୍ ୱାଇଜ୍ କରାଯିବ। ଆମ ଆଜି ଯେତିକି ନେତା ଶପଥ ନେଇଯିବେ, ତାପରେ ସହଯୋଗୀ ଦଳମାନଙ୍କର କେତେ ପ୍ରେସର ରହୁଛି, କୋଉଠୁ କଣ କମ୍ପ୍ଲେନ୍ ଆସୁଛି, ତାକୁ ଦେଖି ମତେ ଲାଗୁଛି ଯେ ଫେଜ୍ ୱାଇଜ୍ ମନ୍ତ୍ରିମଣ୍ଡଳର ବିସ୍ତାର କରାଯିବ। ତେଣୁ ଆଜି କେବଳ ଗୋଟେ ଔପଚାରିକତା ଦୃଷ୍ଟିରୁ କରାଯାଉଛି, ପ୍ରଥମ ମନ୍ତ୍ରିମଣ୍ଡଳ କରାଯାଉଛି ଏବଂ ଆଗାମୀ ଦିନରେ କେତେ ପ୍ରେସର ରହୁଛି ସେଇଟାକୁ ଦେଖି ମୁଁ ତ ଭାବୁଛି, ଅନିଲ ବାବୁ ଯୋଉ କଥା କହିଲେ, ଓଡ଼ିଶା କେବଳ ବସିଗଲେ ହବନି। ଆମେ 20 ଜଣ ସାଂସଦ ପଠେଇଛୁ, ଆମେ ମଧ୍ୟ ଡିମାଣ୍ଡ କରିବା ଦରକାର ଆମକୁ ଅଧିକ ମନ୍ତ୍ରୀ ପଦ ମିଳୁ ଏବଂ ଗୁରୁତ୍ୱପୂର୍ଣ୍ଣ ପଦ ମିଳୁ। ଅପରାଜିତା ଷଡ଼ଙ୍ଗୀ ହେବା ଦରକାର, ବୈଜୟନ୍ତ ପଣ୍ଡା ମଧ୍ୟ ହେବା ଦରକାର। ଅନେକ ଯୋଗ୍ୟ ସାଂସଦ ଆମର ଯାଇଛନ୍ତି, ଯେଉଁମାନେ ହେବା ଦରକାର ମନ୍ତ୍ରୀ।